ଆଳି ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ତଥା କଳସପୁର ଲକ୍ଷ୍ମୀବରାହ ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ପ୍ରଧାନ ଶିକ୍ଷକ ତଥା ବୈଜ୍ଞାନିକ, ସାହିତ୍ୟିକ ଓ ଗାଳ୍ପିକ, ସାମ୍ବାଦିକ ତଥା ଆକାଶବାଣୀର କଥାକାର, ସମାଜସେବୀ, ରାଜ୍ୟ ପୁରସ୍କାର ପ୍ରାପ୍ତ ଜେନାଭଳି ଗ୍ରାମର ବାବାଜୀ ଚରଣ ଦାସଙ୍କ ଏକାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଭାବଗ୍ରାହୀ ନନ୍ଦଙ୍କ ସଭାପତିତ୍ୱ ଏବଂ ଶିକ୍ଷାବିତ୍ ଅମୂଲ୍ୟ କୁମାର ବେହେରାଙ୍କ ସଂଯୋଜନାରେ ଆୟୋଜିତ ସ୍ମୃତି ସଭାରେ ପ୍ରାକ୍ତନ ଶିକ୍ଷକ ରଘୁନାଥ ଦାସ, କ୍ଷେତ୍ରବାସୀ ଦାସ, କଥାକାର ଜ୍ଞାନରଞ୍ଜନ ନାୟକ, ଆଳି ବ୍ଲକ କଂଗ୍ରେସ କମିଟି ସଭାପତି ରବି ନାରାୟଣ ବେହେରା, କଳସପୁର ପଞ୍ଚାୟତର ସରପଞ୍ଚ ସୁଧୀର ଚନ୍ଦ୍ର ମଲ୍ଲିକ, ଧରଣୀଧର ବେହେରା, ସୁରେନ୍ଦ୍ର ଲେଙ୍କା ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବନ୍ଧୁ ପ୍ରିୟଜନ, ଆତ୍ମୀୟ ସ୍ୱଜନ ଯୋଗଦେଇ ଦେବଗତ ଶିକ୍ଷକ ବାବାଜୀ ଚରଣ ଦାସଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିବା ସହିତ ଆତ୍ମାର ସଦ୍ଗତି କାମନା କରିଥିଲେ।
ପରିଚୟଟା ଦେବେ।
ମୁଁ ହେଉଛି ଅମୂଲ୍ୟ କୁମାର ବେହେରା, କଳସପୁର ଗ୍ରାମର ଅଧିବାସୀ, ସାର୍ଙ୍କର ଜଣେ ଅନୁରକ୍ତ ଛାତ୍ର। ସ୍ୱର୍ଗତ ବାବାଜୀ ଚରଣ ସାର୍ ଏକ ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସତ କହିବାକୁ ଗଲେ ଶିକ୍ଷକମାନଙ୍କ ଭିଡ଼ ଭିତରେ ସେ ଏକ ଭିନ୍ନ ମଣିଷ ଥିଲେ। ସମସ୍ତଙ୍କୁ ଶ୍ରଦ୍ଧା କରୁଥିଲେ, ସ୍ନେହ କରୁଥିଲେ। ତାଙ୍କର ଯେଉଁଦିନ ମରଶରୀର ଆସି ପହଞ୍ଚିଥିଲା, ଅଗଣିତ ଛାତ୍ରଛାତ୍ରୀ ଆସି ଯୋଗ ଦେଇଥିଲେ, ବିଭିନ୍ନ ଶିକ୍ଷକ ଯୋଗ ଦେଇଥିଲେ। ସେ ଯୋଗଦାନରୁ ଜଣାପଡ଼ୁଥିଲା ସାର୍ଙ୍କ ଲୋକପ୍ରିୟତା କେତେ, ସାର୍ଙ୍କୁ କେତେ ଆନ୍ତରିକ ଭଲ ପାଆନ୍ତି ଅଞ୍ଚଳବାସୀ। ସମସ୍ତଙ୍କର ଶ୍ରଦ୍ଧା, ସମସ୍ତଙ୍କର ସମ୍ମାନ ଯେମିତି ତାଙ୍କ ଉପରେ ସେଦିନ ଅଜାଡ଼ି ହୋଇପଡ଼ିଥିଲା। ଆଉ ତା'ର ବାସ୍ତବ ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ଆଜି ସ୍ମୃତି ସଭାରେ ତାଙ୍କର ଅଗଣିତ ପୁରାତନ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଛନ୍ତି, ତାଙ୍କ ସ୍ମୃତିଚାରଣ କରିଛନ୍ତି, ତାଙ୍କ ସ୍ମୃତିକୁ ସାଉଁଟି ଧରିଛନ୍ତି। ଏହା ଆମ ପାଇଁ ଗର୍ବ ଗୌରବ, କାରଣ ସାର୍ ଏ ଅଞ୍ଚଳ ଥିଲେ ଗର୍ବ ଗୌରବ, ଆଲୋକର ଏକ ଦୀପ୍ତିମନ୍ତ ଶିଖା ସେ ଥିଲେ, ସମସ୍ତଙ୍କୁ ଆଲୋକିତ କରୁଥିଲେ ଶିକ୍ଷାର ଆଲୋକରେ। ଏ ଅଞ୍ଚଳବାସୀ କେବେ ତାଙ୍କୁ ଭୁଲି ପାରିବେନି। ତାଙ୍କର ବିୟୋଗରେ ଏ ଅଞ୍ଚଳରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସେ ସ୍ଥାନ କିଭଳି ପୂରଣ ହେବ, ତାହା ଆମ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଧନ୍ୟବାଦ। ପରିଚୟଟା ଦେବେ।
ମୁଁ ଆଜିକାର ଏକାଦଶରେ ମୋ ବାବା ପ୍ରିୟ ସାର୍ଙ୍କର, ବାବା ସାର୍ଙ୍କ ଏକାଦଶ ଉପଲକ୍ଷେ ମୁଁ ତାଙ୍କର ପ୍ରିୟ ଛାତ୍ର ଧରଣୀଧର ବେହେରା, ଘର କଳସପୁର। ସାର୍ ହେଉଛି ଅନନ୍ୟ ପ୍ରତିଭାର ଅଧିକାରୀ। ସେ ଏକାଧାରେ ଜଣେ ଶିକ୍ଷକ, ଗାଳ୍ପିକ, ଲେଖକ, ସାମ୍ବାଦିକ, ଡାକ୍ତର, ଭକ୍ତ, ସାମାଜିକ କର୍ମୀ। ସେ ଅନେକ ଅନେକ ଗୁଣର ସେ ଅଧିକାରୀ ଥିଲେ। ସେ ଯେଉଁ ପ୍ରକାର ଶିକ୍ଷା ଦେଇଥିଲେ, ଆଜି ତାଙ୍କର ଛାତ୍ରମାନେ ଦେଶ ବିଦେଶରେ ଉଚ୍ଚ ପଦବୀରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର ଯେତେ ଗୁଣ କହିଲେ ସରିବ ନାହିଁ। ସେ ବହୁତ ବହି, ବିଜ୍ଞାନରେ ବହି ଲେଖିଛନ୍ତି ଏବଂ ଆମର ପରମ ତାଙ୍କ ଲେଖନ ଦାସ ଭକ୍ତ ଥିଲେ ଏବଂ ଶିବଙ୍କର ପରମ ଭକ୍ତ ଥିଲେ ଏବଂ ସେ ବିଭିନ୍ନ ସମୟରେ ରେଡ଼ିଓରେ, କଟକ ରେଡ଼ିଓ ଷ୍ଟେସନରେ ସେ ବିଭିନ୍ନ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ସମାଚାର ପ୍ରଦାନ କରୁଥିଲେ। ବିଭିନ୍ନ ପତ୍ର ଲେଖା ବାହାରୁଥିଲା ଏବଂ ବହୁତ ବହି ସେ ଛାପିଥିଲେ। ସେ ତାଙ୍କର ଅଜଣା କଥା ଏକ ଅମୂଲ୍ୟ ଗ୍ରନ୍ଥ। ତେଣୁ ବିଜ୍ଞାନ ଉପରେ ଆଧାରିତ ତାଙ୍କର ବହି, ଯିଏ ପଢ଼ିଥିବେ ସେ ବହି ସେ ଥରେ ନହେଲେ 10 ଥର ପଢ଼ିବାକୁ ପଡ଼ିବ। ତେଣୁ ଏ ଅଞ୍ଚଳରେ ଜଣେ ଅନନ୍ୟ ପ୍ରତିଭା ହରାଇ ଆମେ ଦୁଃଖିତ। ଆମେ ଜଗନ୍ନାଥରେ କାମନା କରୁଛୁ ଯେ ତାଙ୍କର ପରମ ଆତ୍ମା, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ।
ଧନ୍ୟବାଦ।
ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଡକ୍ଟର ଦେବସ୍ମିତା ଶର୍ମା ଦିବଂଗତ ଶିକ୍ଷକଙ୍କ ବାସଭବନରେ ପହଞ୍ଚି ଶୋକାକୁଳ ପରିବାରଙ୍କୁ ସମବେଦନା ଜଣାଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉମରକୋଟ ବ୍ଲକ ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ପାରମ୍ପରିକ ମାଘ ମଣ୍ଡି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତିନି ମୁଠା ଯଥା ହୀରାପୁର, ପରିଆ ଓ ବେରିଗାଁ ମୁଠା ଯଥା 93 ମୌଜାର ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ବିମାନ ଓ ଛତର ଯୋଗାଇଛନ୍ତି। 10,000ରୁ ଉର୍ଦ୍ଧ୍ୱ ଲୋକ ଓ ପର୍ଯ୍ୟଟକ ଯୋଗଦେଇ ଏହି ମଣ୍ଡେଇକୁ ଉପଭୋଗ କରିଛନ୍ତି। ଏହି ମଣ୍ଡେଇ 2 ଦିନ ହେବ। ମଙ୍ଗଳବାର ଦିନ ଦୁଇଟି ପାହାଡ଼ ଯଥା ଉପରଗଡ଼ ଓ ଜଝାଲ ଦେଇ ପାହାଡ଼ ଚଢ଼ା କାର୍ଯ୍ୟକ୍ରମ ରହିଛି। ଏହି ପାହାଡ଼ ଚଢ଼ାରେ ଆଦିବାସୀ ପରମ୍ପରା ଅନୁସାରେ ବାଲି ଫୁଲବନ୍ଧା ଓ ଶିଶିରି ପଥର ନିକଟରେ ହୁଇସିଲ ପ୍ରତିଯୋଗିତା ହେବ। ପାଞ୍ଚଦେହ ଫଟାରେ ଦେବତାମାନଙ୍କ ବିଚାର ବିମର୍ଶ ହେବ। ଯେକୌଣସି ଗାଁର ସମସ୍ୟା ଥିଲେ ଦେବାଦେବୀ ସମାଧାନ କରିବେ। ଏହି ମଣ୍ଡେଇ ପର୍ବରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଉମରକୋଟ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ସମାଜସେବୀ ଶ୍ରୀଯୁକ୍ତ ଦେବାଂଶୀ ମାଝୀ, ପୋଡ଼ାଗଡ଼ ସମବାୟ ସମିତି ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଉଦ୍ଧମ ଚରଣ ନାୟକ, ମୁଖ୍ୟ ଉପଦେଷ୍ଟା ଡକ୍ଟର କୈଳାସ ଚନ୍ଦ୍ର ବେହେରା, ଝିତ୍ରୁ କଲାର, ଦେବ ଭାତ୍ରା, କୃଷ୍ଣ ପୂଜାରୀ, ବିଞ୍ଝାଲ ପୂଜାରୀ, ମହେନ୍ଦ୍ର ମାଝୀ, ସକୁଳୁ ପୂଜାରୀ, ଈଶ୍ୱର ମାଝୀ, ସୁକନ ପୂଜାରୀ, ପରିଆ ପୂଜାରୀ, ବୁଡୁରାମ ପୂଜାରୀ, ତୁଳସୀରାମ ଭାତ୍ରା, ଭରମ ବିଷୋଇ, ପୂର୍ଣ୍ଣ ପୂଜାରୀ, ନାରାୟଣ ପୂଜାରୀ, ବରୁଣ ପୂଜାରୀ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।